ଗତ ଏପ୍ରିଲ ମାସ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମ ଠାରେ ପାକିସ୍ତାନୀ ଆତଙ୍କବାଦୀମାନେ ଆମର ଯେଉଁ ତୀର୍ଥଯାତ୍ରୀମାନଙ୍କୁ, 26 ଉର୍ଦ୍ଧ୍ୱ ତୀର୍ଥଯାତ୍ରୀଙ୍କୁ ସେମାନେ ବର୍ବରତାର ସହିତ ଯେଉଁ ହତ୍ୟା କରିଥିଲେ ଏବଂ ଆମର ମାଆମାନଙ୍କର ସିନ୍ଦୁର ଛଡ଼େଇ ନେଇଥିଲେ, ତାରି ପ୍ରତିବଦଳରେ ଆଜି ଭାରତ ସରକାର ସିନ୍ଦୁର ଅପରେସନ୍ ମାଧ୍ୟମରେ ଆଜି ପାକିସ୍ତାନର ଆତଙ୍କବାଦୀମାନଙ୍କୁ ମୁହଁତୋଡ଼ ଜବାବ ଦିଆହେଇଛି। ତାଙ୍କର ଆଡ୍ଡାକୁ ଟାର୍ଗେଟ କରି ଧ୍ୱଂସ ବିଧ୍ୱସ୍ତ କରାଯାଇଛି ଏବଂ ସେଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ନିହତ ହୋଇଥିଲେ ଏବଂ ଭାରତୀୟ ବୀର ସୈନିକ ସେମାନେ ସେଥିରେ ଏ ଯେଉଁ ଅପରେସନ୍ ସିନ୍ଦୁରରେ ସଫଳତା ଅର୍ଜନ କରିଥିଲେ। ସେଇଥିପାଇଁ ଆମେ ସମସ୍ତେ ଆଜି ଜାତି ବର୍ଣ୍ଣ ନିର୍ବିଶେଷରେ ଏକ ହୋଇ ଆଜି ସେ ବୀର ସୈନିକମାନଙ୍କ ସମର୍ଥନରେ ଆମେ ବାହାରିଛୁ ଏବଂ ତାଙ୍କର ମନୋବଳକୁ ବଢ଼ାଇବା ପାଇଁ ଆଜି ତିରଙ୍ଗା ଯାତ୍ରା ରାୟଗଡ଼ରେ ଆମେ କରିଛେ। ନିଶ୍ଚୟ ଏଥିରେ ଅଞ୍ଚଳର ଅନେକ ଯେଉଁମାନେ ଦେଶପ୍ରେମୀ, ଦେଶକୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ସମସ୍ତେ ଆସି ଆମର ସୈନିକମାନଙ୍କୁ ସମର୍ଥନ କରି ତାଙ୍କର ମନୋବଳ ବଢ଼ାଇବା କାର୍ଯ୍ୟ ଆଜି ଆମେ ସମସ୍ତେ କରିଛେ। ନିଶ୍ଚୟ ଯେତେବେଳେ ବି ଏଭଳି ଆତଙ୍କବାଦ କାର୍ଯ୍ୟକ୍ରମ ଆମ ଦେଶରେ ହେଇଛି, ଆତଙ୍କବାଦୀମାନେ ଭାରତରେ ଆକ୍ରମଣ କରିଛନ୍ତି, ସେ ଉରି ହେଉ କି ଆପଣମାନଙ୍କର ପୁଲୱାମାରେ ହେଉ କି ଆଜି ଯେଉଁ ପହଲଗାମରେ ହେଉ, ଯେତେବେଳେ ବି ଏଭଳି ଘଟଣା ଘଟିଛି ସେତେବେଳେ ମୁହଁତୋଡ଼ ଜବାବ ଦିଆହେଇଛି। ଆଗାମୀ ଦିନରେ ବି ଯଦି ଏଭଳି କିଛି କାର୍ଯ୍ୟ ଆତଙ୍କବାଦୀମାନେ କରନ୍ତି, ତ ତାର ମୁହଁତୋଡ଼ ଜବାବ ଆମର ସୈନିକମାନେ ଦେବେ।